ଜବରଦଖଲକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନାବାଦୀ ଗୋଚରଠୁ ଆରମ୍ଭ କରି ଜଳାଶୟ ପର୍ଯ୍ୟନ୍ତ କିଛି ଛାଡୁନାହାନ୍ତି ଜମି ମାଫିଆ। ସରକାର ଜମିକୁ ହଡପ କରିବାର ନୂଆ କୌଶଳ ଆପଣାଉଛନ୍ତି ମାଫିଆମାନେ। ଏମିତି କିଛି ସରକାର ଜମିକୁ ହଡପ କରାଯାଉଥିବା ଅଭିଯୋଗ ଆସିଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ। ପଛରେ ଅଛି ସ୍ଥିତିବାନ ଜମି, ଆଗରେ ଗୋଚର। ତେଣୁ ପଛ ଜମିକୁ କିଣି ଆଗରେ ଥିବା ଗୋଚର ଜମିକୁ ହଡପ କରିବା ପାଇଁ ଅଭିନବ କୌଶଳ ଆପଣାଇଛନ୍ତି ପିପିଲିରୁ ଜଗନ୍ନାଥପୁର ପଞ୍ଚାୟତର କିଛି ଲୋକେ। ବିଲ୍ଡର ଓ ଦଲାଲମାନେ ସରକାର ଖାତାରୁ ଗୋଚର ଜମିକୁ ପ୍ଲଟିଂ କରି ବିକି ଦେଉଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ପିପିଲି ଓଭରବ୍ରିଜ୍ ନିକଟରେ ଥିବା ଜଗନ୍ନାଥପୁର ମୌଜାର ସରକାରୀ ସଂରକ୍ଷିତ ଜମି। ଏଥିରେ 25 ଡିସମିଲ ଏହି ଜମିର କିସମ ସଫେଇ ନାଳ, 20 ଡିସମିଲ କିସମ ଜୋର ଏବଂ 5 ଏକର ଗୋଚର ଜମି ରହିଛି। ଏହା ବାଦ ପୂର୍ତ୍ତ ବିଭାଗ, ଜଳସେଚନ ବିଭାଗ ଅଧୀନରେ ଏହି ନିକଟବର୍ତ୍ତୀ ଅନେକ ଜମି ରହିଛି, ଯାହାର କିସମ ନୟନଟୋରି, ଦଣ୍ଡାପତିତ ଓ ନଦୀବନ୍ଧ ଆଦି ରହିଛି। ତେବେ ଏସବୁ ଭିତରେ କିନ୍ତୁ ପ୍ଲଟ୍ ନମ୍ବର 1920ରୁ 1925 ଭିତରେ କେବଳ 1923ରେ 2 ଡିସମିଲ ସ୍ଥିତିବାନ ଜମି ରହିଛି। ଯେଉଁଠି ଏହି ଗୃହ ନିର୍ମାଣ କରାଯାଇଛି, ଘରର ପାଚେରୀ ଓ ଫାଟକ ଗୋଚର ଜମିରେ ରହିଛି। ଦୁଇଟି ଘର ତ ନିର୍ମାଣ ସରିଛି, ଆହୁରି କେତେକ ଜମି ଏମିତି ଭାବେ ଦଲାଲମାନେ ହଡପ କରିନେଇଥିବା ସୂଚନା ମିଳିଛି। ଦିନ ଦ୍ୱିପହରେ ସରକାର ଜମିଗୁଡ଼ିକୁ ଏମିତି ଲୁଟ୍ ହେଉଥିବା ବେଳେ କେମିତି ପ୍ରଶାସନ ଚୁପ୍ ରହୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ପ୍ରଶାସନ ଯଦି ସରଜମିନ ତଦନ୍ତ ନ କରେ, ତାହେଲେ ତାହାକୁ କେନ୍ଦ୍ର କରି ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଅଭିଯୋଗ ଆମର ତ ଆଗରୁ ତହସିଲଦାର, କଲେକ୍ଟର, ସବ୍ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇ ହେଇଥିଲା ଯେ ଏଠାରେ ଜମି ମାଫିଆମାନେ ଜମି ବିକ୍ରି କରି ସେମାନଙ୍କୁ ଜବରଦଖଲ କରିଛନ୍ତି। ଆଗକୁ ଗୋଚର ଜାଗାରେ ସେମାନେ ପାଚେରୀ କରିସାରିଲେଣି। ଜଣାଇଲା ପରେ ତହସିଲଦାର ମଧ୍ୟ ଏଠି ଇନକ୍ୱାରି ଆସିଥିଲେ, RI ଆସିଥିଲେ। ଇନକ୍ୱାରି ଆସିକି ସେମାନେ ଦେଖିଲେ ଯେ ସେମାନେ ଜବରଦଖଲରେ ଅଛନ୍ତି। ତାଙ୍କୁ ଉଚ୍ଛେଦ କରିବା ପାଇଁ ମଧ୍ୟ କହିଲେ ଯେ ଆମକୁ ଯେ ତାଙ୍କୁ ନୋଟିସ୍ କରିଦିଆଯାଇଛି, ସେମାନେ 7 ଦିନ ଭିତରେ ଏହାକୁ ଭାଙ୍ଗିଦେବେ। ଦଳିତ ମହାସଂଘ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ଆମେ ଯଦି ୟାର କିଛି ସ୍ଥାୟୀ ସମାଧାନ ନ ହୁଏ, ଆମେ ସମସ୍ତେ ତାଙ୍କ ସାଥିରେ ସହଯୋଗ କରି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ।
ଆମର ଅସୁବିଧାଟା ମୁଖ୍ୟ ହେଉଛି ଏଠି ଆମର ଆକ୍ଚୁଆଲି ବାଇପାସ୍ ସାଇଡ଼୍ରେ ଗୋଚର ଜମି ଥିଲା। ଏ ଗୋଚର ଜମିକି ଆମର ସାଧାରଣତଃ ଗୋଚର ଜମି କୁହାଗଲେ ଗୋଚାରଣ ପାଇଁ, ମାନେ ଗୋରୁ ଚରିବେ। କିନ୍ତୁ ଆମର ଏଠି ମୁଖ୍ୟତଃ ଯେଉଁ ଗୋରୁ ଚରିବା ଜାଗା, ଗୋରୁ ଚରିବା ଜାଗା ତକ ସହିତ ପଛରେ ଯେଉଁ ଜାଗା ବି ଅଛି, ସେଗୁଡ଼ା କ'ଣ ଯେଉଁ ଜମି ମାଫିଆ ମାନେ ଅଛନ୍ତି, ଆମର ଏଠି ଜମି ମାଫିଆ ମାନେ ଅଛନ୍ତି, ସେମାନେ ଜମି ମାଫିଆ ତାକୁ ଅକ୍ତିଆର କରି ରହିଛନ୍ତି, ଯାହାଦ୍ୱାରା କି ଆମର ଗୋରୁ ଗାଈ ଚରିବା ପାଇଁ ଅସୁବିଧା ହେଉଛି। ଆମ ଗାଁରେ ଯେଉଁ ମନେକର ଗୋଟେ ଘର ବି ଯାହା ଯିଏ ଯାହାର ସ୍ଥାୟୀ ଜାଗା ନାହିଁ, ସିଏ ଅସୁବିଧା ରହିବା ପାଇଁ କେଉଁଠି ଆସିବ? ବର୍ତ୍ତମାନ ଏଇ ଗୋଚାରଣ ଜାଗାକୁ ଆସିବ, ଯେହେତୁ ଏଇଟା ଜଗନ୍ନାଥ ପଞ୍ଚାୟତର କି ଆମର ଭିତ୍ତିଭୂମି ସେଇଟା।
ଏଠି କିଛି ଜମି ଦଲାଲ ଜମିକୁ ଜୋର ଜବରଦସ୍ତ ଦଖଲ କରି ଜବରଦସ୍ତ ଘର କରିଛନ୍ତି। ଏଠିକୁ ତହସିଲଦାର ମଧ୍ୟ ଆସି ଇନକ୍ୱାରି କରିଛନ୍ତି। ତହସିଲଦାର ତାଙ୍କୁ ମାପଚୁପ କରି 7 ଦିନ ଭିତରେ ପାଚେରୀ ଭାଙ୍ଗିବା ପାଇଁ ସମୟ ଦେଇଥିଲେ। 7 ଦିନ ଅତିକ୍ରମ କରି 15 ଦିନ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଏଇ 24 ଘଣ୍ଟା ଭିତରେ ଯଦି ତହସିଲଦାର ଏହାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆମର ସଂଗଠନ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ମହିଳା ସଂଗଠନ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲାଇବୁ ଏବଂ ଜଗନ୍ନାଥପୁର ଗ୍ରାମବାସୀଙ୍କୁ ନ୍ୟାୟ ଦେଇକି ରହିବୁ।
ଏଠି କିଛି ଜମି ମାଫିଆ ଆଉ ମାନଙ୍କୁ ନେଇ, ଦଲାଲମାନଙ୍କୁ ନେଇ ଏଠି ବେଆଇନ ଜବରଦଖଲ କରାହେଇଛି ଅଧିକ ପରିମାଣର ଅର୍ଥ ନେଇକରି। ତେଣୁ ଜଗନ୍ନାଥପୁର ପଞ୍ଚାୟତର ଯେତେବେଳେ ଗୋଚର ନିୟମ ଅଛି, ତାକୁ ବିକ୍ରି କରାଯାଇପାରିବନି କି କୌଣସି ସେଠି କେହି ବାସିନ୍ଦା ହୋଇ ରହିପାରିବେନି। କିନ୍ତୁ ଏ ବାବଦରେ ଆମେ ତହସିଲଦାରଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ସବ୍ କଲେକ୍ଟରଙ୍କୁ ଲେଖି ଜଣାଇଲୁ। ଗ୍ରାମବାସୀଙ୍କ ତରଫରୁ ତଥା ସଂଗଠନ ତରଫରୁ ମଧ୍ୟ ଲେଖାଗଲା। ତହସିଲଦାର ନିଜେ ଆସିଲେ, RI ଆସିଲେ, ଅମିନ ଆଣିଥିଲେ, ସେ ନିଜେ ମାପଚୁପ କରିଥିଲେ, କିନ୍ତୁ ଘଟଣା ବି ସତ୍ୟାସତ୍ୟ ଦେଖିଲେ। ସେମାନଙ୍କୁ ନୋଟିସ୍ କରିଛନ୍ତି, ଆମକୁ ବୁଝାଇବା ପାଇଁ ଗୋଟେ ନୋଟିସ୍ କରିଛନ୍ତି, କିନ୍ତୁ ନୋଟିସ୍ର କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦାସ, କୋଣାର୍କ ନ୍ୟୁଜ୍।